ଚାନ୍ଦି ଶୁଖୁଆ।
ଜିନିଷ କଣ?
ଚାନ୍ଦି ଆଇଛି ଏଠି, ସେରା ହେଇଛି ନାଇଁ।
ସାଇ, ଏ ସାଇ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିଦେବା। ଆଉ ଯଦି ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିନେବା।
ହଁ, ଏଠି ସିଆଡ଼େ ଅଛି। ଏଠି ରୁଟି ହେଲାନି ତ ରୁଟି ଖାଇବ। ଘରେ ପୁରା ସକାଳୁ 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 ପୁରା ରୋଷେଇ ଚଲେଇଦେଲେଣି। ଆଉ ଗୋଟେ ବୋଉ କଣ ତରକାରୀ ବନଉଥିଲେ, ଏଇଟା ତରକାରୀଟା ସେପଟେ ଦେଖନ୍ତୁ, ତାଇଁ ବସିକି ବେଲା ଚଲେଇଲେଣି। ରୁଟି ନା ପରଟା ବନେଇବେ କଣ ଭାଇ?
ପରଟା।
ପରଟା ସକାଳୁ ସକାଳୁ ପୁରା ଗାଇ ଗାଇ ଆଉ ନାଇଁ କି?
ସକାଳୁ ସକାଳୁ ଆଳୁ ତରକାରୀକୁ ପରଟା, ତାପରେ ହବ ଗୋଟେ ମାଛ ତରକାରୀଟେ ଆଉ ପରେ ଆଉ।
ଚାଲୁ। ବୋଉ ବନେଇଦେଲାଣି ସକାଳୁ ରୋଷେଇଟା। ଏଇଠି ଇଏ।
ସାଇ କୃପା ଉଠିଲା।
ସାଇ ତ ସେ ଗଦୁଟା ଆଉ ଉଠୁଛି ଏବେ, ଆଉ 8ଟା ହେଲାଣି, 9ଟା ହେଲାଣି। କାଇଁ ବେଲ କେମିତି ବେଲୁଛ ଦେଖିବା, ତମର କେମିତି ଚକା ହଉଛି ଆଜି ଦେଖିବା। ଫ୍ରେଣ୍ଡ ମାନେ ଦେଖନ୍ତୁ କେମିତି ଚକା ତାଙ୍କର ହଉଛି। ଏବେ ରୁଟି ବେଲୁଛନ୍ତି।
ସେ କଣ କହୁଛି କରେ ଦୁରା କହୁଛି, ମୁଁ ଉଠୁରେ ରାଣୀ କଣ ରେ?
ହଉଛି ହଉଛି, ଚକା ହଉଛି। ଚାଲ ଚାଲ ଚାଲ।
ବୋଉ ଲାଗିବ। ବୋଉ ତରକାରୀ ଲାଗିଯାଇଛି।
ଦେଖ, ମସଲାଟା କଷିଦେଲା ବୋଉ, ଏବେ ଦେଇଦେବ ତାହିଁରେ ଆଳୁ।
ଆରେ ଭାଇ, ଜାଲ ନେବି, ଜାଲ ନାହିଁ।
ସେ ପାଣି ସହିତ ଦଉନ?
ହଁ, ଆଉ ପାଣି ସହିତ ନା ସିଝା ହଉଛି ହେଲେ ଆଉ ଲୁଣ ଫୁଣ ପଡିକି ଥିବ। ଆଉ ତୁ ଆସନି ଇଆଡେ। ନାଇଁ, ଇଆଡେ ଆସିନି, ପଡିବୁ। ହେଇଗଲା।
ହଁ, ହଉ ସେଠି।
ଓ ଦେଖ, କେତେ ବଢିଆ ତରକାରୀ ହେଇଯାଇଛି। ଖାଇବ ଖାଇବ, ଜଲ୍ଦି ଖାଇବ, ସ୍କୁଲ ଯିବ ତର। ଏଇ ଦେଖ ଦେଖ, କେତେ ବାନ୍ତି କରୁଛି। ଖାଲି ଖାଇବା ଦେଖିଲେ ତ ବାନ୍ତିରେ। ଆର କଣ ହଉଛି କେଜାଣି ଆକୁ। ଆରେ।
ଆମର ବିସ୍କୁଟ ଆଣିବାର ଅଛି।
ଏ ଦେଖ ଦେଖ, କେଡେ କେଡେ ବାନ୍ତି କରୁଛି ସିଏ। ତୁ ଭାତ ଖାଉଛୁ ନା କଣ ଖାଉଛୁ ରେ?
ଏଇ ଦେଖ, ଗଣେଶ ବାବା।
ଖାଇଦେ, ଜଲ୍ଦି ଖାଇଦେ, ସ୍କୁଲ ଯିବୁ। ଖାଇଲେ ସ୍କୁଲ ଯିବୁ ନା। ଆଉ ଆମ ପ୍ରିୟଂଶୀ ଆଗା ଭଲ ଖାଇ ଦଉଛି ଟିକେ, ସେ କିଛି ନାହିଁ ତାର ଆଉ ଜଞ୍ଜାଳ। ତା ସେ ଆଇଲା, ଖାଇଲା, ଦି ନ ଜାଣିଲା ବି ଦଉନୁ। କିନି ପିଲାଟା କିନି ମୁହଁଟା ଦେଖ, ତା ମୁହଁଟା ଦେଖ ଟିକେ।
ତ ଫ୍ରେଣ୍ଡ, ଏବେ ଆମର ସବୁ ରୋଷେଇ ଚାଲିଛି। ଆଉ ଖରା ବି ଅଳ୍ପ ଅଳ୍ପ ଶୀତ ସକାଳର କହଳିଆ ଖରା ପଡୁଛି। ବୋଉ ଏବେ ଦେଖନ୍ତୁ, ଚୁଲି ଉପରେ ଏବେ ଓଧାଣି ବି ବସିଗଲାଣି। ଆଉ ରୁଟି ଆଉ ତରକାରୀ ସବୁ ହେଇଗଲା। ତାପରେ ଏବେ ଖାଇବେ ଭାଇ। ତ ପିଲାମାନଙ୍କୁ ଏବେ ଭାଇ ଖୋଉଛନ୍ତି। ତ ଚାଲ, ପିଲାମାନଙ୍କୁ କେମିତି ଶାସନ କରୁଛନ୍ତି ଖାଇବା ପାଇଁ। ପାଟି କଲେ ପିଲାମାନେ ଖାଉଛନ୍ତି। ଆଜିକାଲି ତ ପିଲାମାନେ ତ ସହଜରେ ଖାଇବାର ନାହିଁ। ଦେଖନ୍ତୁ, ବସିଛନ୍ତି ଆମର ପିଏନସି ମା। ଖାଲି ଖା ଖା।
ଏତେ ଭାତ ଧରି ଯାଉଛି, ଏତିକି ଟିକେ ପାଟିକି ଯାଉଛି ତାର। ଆଉ ଗୋଟେ କାଇଁ ତୋ ଦାନ୍ତ ପକଡା ହେଇଯାଇଛି।
ଆଉ ସାଇ କୃପା ବି ତ ଏବେ ସ୍କୁଲ ପଳଉଛି। ଆଉ ସିଏ ଏବେ ସିଭିଲ ଡ୍ରେସରେ ଯାଉଛି, ୟୁନିଫର୍ମ ତାର ହେଇନି। ଆଉ ସିଏ ଏବେ 2-3 ମାସ ପାଇଁ ଯାଉଛି। ତାପରେ 2-3 ମାସ ପରେ ସେ ଜଏନ୍ ହବ। ଏବେ ଜଏନ୍ ହେଇନି, ଖାଲି ଅଭ୍ୟାସ ପାଇଁ ଯାଉଛି ବାସ୍। ଆଉ ସାଇ ଦେଖନ୍ତୁ, ଏବେ ତାର ଖିଆ ସରିଗଲାଣି। ମୋବାଇଲ ଧରିକି କେମିତି ଯୋଉ ସାଇ ସ୍କୁଲ ଯୋଉ ନାନୀ ଆଜି? ହଁ, ମାଡ଼। ଦେଖ, ଦିନେ 2 ଦିନ ସ୍କୁଲ ଯାଇକି ସିଏ ଏବେ ନାଇଁ କଲାଣି, ଆହୁରି ଅଛି। ଦେଖ, ଆଉ କଣ କରିବା। ତ ଫ୍ରେଣ୍ଡ, ଏବେ ଭାଇ ବି ବସି ପଡ଼ିଲେ ଖାଇବା ପାଇଁ। ଦେଖନ୍ତୁ, ପରଟା ସହିତ ଆଳୁ ତରକାରୀ କେମିତି ସବୁ ଲାଗୁଛି?
ଭଲ, ତମେ ବନେଇଛ ଆଉ ଭଲ ଲାଗିବନି? ନ ଭଲ ଲାଗିଲେ କହିବାକୁ ପଡିବ ଭଲ ହେଇଛି।
ଇସ୍, ଏମିତି ତ ପିଲାମାନେ ତ ସବୁ ଖାଇକି ପଳେଇଲେ। ଦେଖନ୍ତୁ କେମିତି ସବୁ ଥାଳି କଂସା ସବୁ ପଡ଼ିଛି। ଆଉ ବୋଉ ଏପଟେ ତ ଠାକୁର ପୂଜା ଚାଲିଛି। ଦେଖନ୍ତୁ, ଏବେ ଠାକୁର ପୂଜା ଷ୍ଟାର୍ଟ ହବ। ଆଉ ପିଲାମାନଙ୍କର ବି ଅଟୋ ପଳେଇ ଆସିଲାଣି। ଏବେ ପିଲାମାନେ ଯିବେ ସ୍କୁଲକୁ। ଆଉ ସାଇ କୃପା ସ୍କୁଲ ବି ଯିବ। ସାଇ କୃପା କୁଆଡ଼େ ଗଲା? ସାଇ କୃପା କୁଆଡ଼େ ଗଲା? ସାଇ କୃପା ଅଟୋ ପଳେଇ ଆଇଲା। ସାଇ, କାହାଥିଲେ ମାଢ଼ୋଳ ହବୁନୁ, ଧୀର ବସୁ। ସିଆଡ଼େ ହେଲେ ପଳେଇଲେ ବସିବା ପାଇଁ ପିଲାମାନେ। ଆଜି ଦୁଆର ପାଖକୁ ଅଟୋ ଆସିନି। ସେଠି ବି ବସୁଛନ୍ତି ତ ଆଉ ଗୋଟେ ପିଲାଟେ, ସେଥିପାଇଁ ପିଲା ଯାଇ ବି ପଳେଇଛନ୍ତି ସେପଟେ ବସିବା ପାଇଁ। ଆଉ ସାଇକୃପା କେମିତି ହଉଛି ଦେଖ। ସାଇକୃପା ଯିଏ ନିବାର ଲାଗୁଛି ଆଜି ହେଲା। ସାଇ, ସାଇ, ଏ ସାଇ, ସାଇ, ବସ, ବିଡ଼ି ଧରି ବସେ। ହଁ, ଯାଉଛି ଯେ ବଡ଼ା ହସି ହସି ଯାଉଛି ଯେ ଏଇଟା ମନଟା ଇଏ ନାହିଁ, ମନ କାଣ୍ଡଟା ସତେ। ଦେବି ଆଉ ରୁଟି ଦେବି। ତ ଚାଲ, ଏବେ ଆହୁରି ଆମର କାମ ହବ, ଆହୁରି ରୋଷେଇ ସହ ଆହୁରି ରୋଷେଇ ଷ୍ଟାର୍ଟ ହବ, ଆହୁରି ଭାତ ହବ, ଆହୁରି ଭାଇ ମାଛ ଆଣିବେ, ମାଛ ତରକାରୀ ହବ। ଏ ନିଅ, ଏ ଝଟା ରାଇ ଖାଇବ।
କେତେ ଶୁଖୁଆ, ବଢିଆ ଶୁଖୁଆ ଯେ। ଚାନ୍ଦି ଶୁଖୁଆ।
ଜିନିଷ କଣ?
ଚାନ୍ଦି ଆଇଛି ଏଠି, ସେରା ହେଇଛି ନାହିଁ ଗୋଟେ।
ଏରା ପିତା ଶୁଖୁଆ। ଏରା ଖାଲି ପିତା ପିତା ନାଗିବ।
ପିତା ଶୁଖୁଆ ପିତା ଲାଗିବନି ଆଉ କଣ ଲାଗିବ?
କେତେ କହୁଛନ୍ତି? କେତେ ଟଙ୍କା?
ପିତା ଶୁଖୁଆ ପାଉ 50।
ନନା? ପାଉ।
କିଣା ମତେ 70 ପଡୁଛି ମୋରାଣୀ, ସତ କଥା।
ହଁ ଲୋ ଝିଅ।
ଆଉ 80 ଟଙ୍କା ବିକିଲେ 10 5 ମିଳିଲା, ନହେଲେ ନାହିଁ ଲାଭ।
ଏଇ ଶୁଖୁଆ ନାଇଁ, ନାଇଁ, ଖାଣ୍ଟି କେରା ଦିଅ।
ଏଟା
ଏଟା ପିତା ଶୁଖୁଆ ଯା।
ଏରା ପିତା ଶୁଖୁଆ।